ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖୋର୍ଦ୍ଧାର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି? ଆଜି ଆପଣମାନେ ଖବର କାଗଜ ଦେଖିଥିବେ, ମୁଁ ଆଶା କରୁଛି ଏଇଠି ମଧ୍ୟ ଆସିଥିବ। ଖବର କାଗଜ ଭିତରେ ଆମର ମାନ୍ୟବର ସାଂସଦ, ଭୁବନେଶ୍ୱରର ମାନ୍ୟବର ସାଂସଦ ଗୋଟେ କାଗଜ ଦେଇଥିଲେ। ତାଙ୍କର କ'ଣ କ'ଣ ଏ 5 ବର୍ଷରେ ସେ କ'ଣ ଆଚିଭମେଣ୍ଟ କରିଛନ୍ତି ବୋଲିକି ତାଙ୍କର ନିଜେ ରିପୋର୍ଟ କାର୍ଡ ଦେଇଛନ୍ତି। ମୋର ଫୋନରେ ଅଛି, ତାଙ୍କର ଏତେ ଲମ୍ବା ତାଲିକା ଅଛି, ମୁଁ ମନେ ରଖିପାରିବି ନାହିଁ, କିନ୍ତୁ ଆପଣଙ୍କୁ କହିବାକୁ ପଡ଼ିବ। ସେ ଲେଖିଛନ୍ତି, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ଆପଣମାନେ ତାଙ୍କୁ ଗତ ଥର ଆଶୀର୍ବାଦ ଦେଇଛନ୍ତି କିଛି ଲୋକ, ସୋ ଜାଣିବାର ଅଛି ସେ 5 ବର୍ଷରେ ସେ କ'ଣ କରିଛନ୍ତି ଆମ ପ୍ରତି। ଜାତୀୟ ରାଜପଥ ନିର୍ମାଣରେ 6400 କୋଟି ଟଙ୍କା ଖର୍ଚ୍ଚ ହେଇଛି। ନ୍ୟାସନାଲ ହାଇୱେରେ 6400 କୋଟି ଟଙ୍କା ଖର୍ଚ୍ଚରେ ସାଂସଦଙ୍କର ଭୂମିକା କ'ଣ ଅଛି? ସେ ଏ ସାଂସଦ ଥିଲେ ବି ନ୍ୟାସନାଲ ହାଇୱେ କାମ ହବ, ଅନ୍ୟ କିଏ ଥିଲେ ବି ନ୍ୟାସନାଲ ହାଇୱେ କାମ ହବ। ଏଇଟା ହଉଛି ତାଙ୍କର ନମ୍ବର 1 ଆଚିଭମେଣ୍ଟ। ଜଣେ ଆଇଏଏସ୍ ଅଫିସର ଥିଲେ, ଖୋର୍ଦ୍ଧାର ଜିଲ୍ଲାପାଳ ଥିଲେ, ବିଏମସି କମିଶନର ଥିଲେ, ତାଙ୍କର ଲିଫଲେଟରୁ ମୁଁ କହୁଛି 6400 କୋଟି ଟଙ୍କା। ଆପଣମାନେ ଏ ନମ୍ବରକୁ ଦେଖିକି ଡରିଯିବେ ନା, ସେଇଥିଲାଗି ସେ ଦେଇଛନ୍ତି। ମୁଁ 6400 କୋଟି ଟଙ୍କା ସାଂସଦ ଥିଲେ ନା ଥିଲେ ଏନ୍ଏଚ୍ କାମଟା ଚାଲିବ। ଏ ଏନ୍ଏଚ୍ ତ ଏତେ ବିଳମ୍ବରେ ଚାଲିଛି। 8 ବର୍ଷ ଆଗରୁ ଅନ୍ୟ ଜାଗାରେ ଏନ୍ଏଚ୍ କାମ ହେଇଗଲା, 4 ଲେନ୍ ହେଇଗଲା, ଏଇଠି 8 ବର୍ଷ ହେଲା ଚାଲୁଛି, ଲଜ୍ଜାର କଥା। ଏଇଟା ହଉଛି ତାଙ୍କର ନମ୍ବର 1 ପଏଣ୍ଟ। ନମ୍ବର 2 ପଏଣ୍ଟ ଲେଖୁଛନ୍ତି, ମୁଁ କଳିଙ୍ଗ ଷ୍ଟାଡିୟମ ପାଖରେ ଗୋଟେ ଫୁଟ ବ୍ରିଜ କରୁଛି। 5 ବର୍ଷରେ ଗୋଟେ ଫୁଟ ବ୍ରିଜ, ଫୁଟ ଓଭର ବ୍ରିଜ କରିବାଟା ତାଙ୍କର ସବୁଠୁ ବଡ଼, ତାଙ୍କ ନିଜ ଫୋଲ୍ଡରରେ ଦେଇଛନ୍ତି। ଆପଣମାନେ ଯାଇକି ଦେଖିବେ, ସେ ଫୁଟ ଓଭର ବ୍ରିଜରେ ଜଣେ ବି ଯାଉନାହାନ୍ତି କେବେ ବି। ଗୋଟେ ଫୁଟ ଓଭର ବ୍ରିଜ ଆହୁରି ନ୍ୟାସନାଲ ହାଇୱେ କରିଛନ୍ତି। ଆହୁରି ଗୋଟେ ଦେଇଛନ୍ତି, 7000 ଜାଗାରେ ସୋଲାର ଲାଇଟ୍ ଲାଗିଲେ, 150ଟା ହାଇମାସ୍ ଲାଇଟ୍ ଲାଗିଲେ, 20ଟି ମିନି ମାସ୍ ଲାଗିଲେ। ଏଇଟା ଅଛି ଜଣେ, ଟିକେ ଧ୍ୟାନରେ ଶୁଣନ୍ତୁ, ଏଇଟା ହଉଛି ଜଣେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ସାଂସଦଙ୍କର ରିପୋର୍ଟ କାର୍ଡ। ଲଜ୍ଜା ଲାଗୁନାହିଁ? ଏଇଟା ଆମର 10 ଜଣ, ଆମ 10 ଜଣ ସରପଞ୍ଚ ଭାଇ କହିବେ ଏଥିରୁ ଭଲ କାମ କରିଥିବେ। 10 ଜଣ ସରପଞ୍ଚ ଭାଇ ଭଉଣୀ ମାନେ ଭଲ କାମ କରିଥିବେ, ସାଂସଦ ହେଇକି କଣ କଲେ? ଆହୁରି ଦେଇଛନ୍ତି, ଆହୁରି ଲାଷ୍ଟ ଅଛି ଦୁଃଖର କଥା, ମନ୍ଦିର ଲାଗି ୱାଟର କୁଲର ଦେଇଛନ୍ତି। ସାଂସଦ ହେଇକି ମନ୍ଦିର ଲାଗି ୱାଟର କୁଲର ଦେଇଛନ୍ତି। ଏଇଟା ହଉଛି ତାଙ୍କର 5 ବର୍ଷରେ ସେ ଯୋଉ ବି କାମ କରୁଛନ୍ତି, ସେ ନିଜେ ଲିଷ୍ଟ ଦେଇଛନ୍ତି, ଆହୁରି କିଏ ଦେଇନାହାନ୍ତି, ନିଜେ ଲିଷ୍ଟ ଦେଇଛନ୍ତି। ଏବେ ମୁଁ କହିବି, ଯଦି ଜଣେ ସାଂସଦ ପାଖରୁ ଲୋକଙ୍କର କଣ ଆଶା ଥାଏ। ଜଣେ ସାଂସଦ, ଭୁବନେଶ୍ୱରର ସାଂସଦ, ଅନ୍ୟ ସାଂସଦ ନୁହେଁ, ଭୁବନେଶ୍ୱରର ସାଂସଦ, ଓଡ଼ିଶାର ରାଜଧାନୀର ସାଂସଦ, ଓଡ଼ିଶାକୁ ଯଦି ଆଗେ ନେବାର ଅଛି ତାହେଲେ ଭୁବନେଶ୍ୱରର ଡେଭଲପମେଣ୍ଟ ହେବାର ଅଛି, ଖୋର୍ଦ୍ଧାର ଡେଭଲପ ହେବାର ଅଛି, ବେଗୁନିଆର ଡେଭଲପ ହେବାର ଅଛି, ଜଟଣୀର ଡେଭଲପ ହେବାର ଅଛି। କଣ ଭିଜନ ଦରକାର ଥିଲା? ଭିଜନ ଦରକାର ଥିଲା ମୁଁ କେମିତି ଜଟଣୀ, ଭୁବନେଶ୍ୱର, ବେଗୁନିଆ ସବୁକୁ ଭୁବନେଶ୍ୱର ସାଙ୍ଗରେ ଯୋଡ଼ିବି, ମେଟ୍ରୋ ରେଲ ଆଣିବି, ମେଟ୍ରୋ ରେଲ ଆଣିକି ଯୋଡ଼ିବି। ଏଇଟା ହେଲେ ଡେଭଲପମେଣ୍ଟ ହବ। ନମ୍ବର 2, କ୍ୟାପିଟାଲ ରିଙ୍ଗ ରୋଡ। ସବୁ ରାଜଧାନୀକୁ କେନ୍ଦ୍ର ସରକାର କ୍ୟାପିଟାଲ ରିଙ୍ଗ ରୋଡ ଦେଇଛନ୍ତି। ରିଙ୍ଗ ରୋଡରେ କଣ ହୁଏ, ଆପଣ ଏବେ ଯୋଉ ବି ଟାଉନ ଅଛି और 20 କିଲୋମିଟର, 25 କିଲୋମିଟର ଗୋଟେ ରାସ୍ତା କରିବେ, ପୁରା ରାଉଣ୍ଡ କରିକି ରାସ୍ତା କରିବେ, ତାହେଲେ କଣ ହବ? ଏ ଟାଉନଟା ଖୋର୍ଦ୍ଧା, ବେଗୁନିଆ, ଭୁବନେଶ୍ୱର ସବୁ 25 କିଲୋମିଟର ଗ୍ରୋ କରିବ। ଗ୍ରୋ କଲେ କଣ ହବ? ଆପଣମାନେ ଏବେ ଯୋଉ ବି ଘର ବନେଇବାରେ କଷ୍ଟରେ ଅଛନ୍ତି, ଜମି କିଣିବାରେ କଷ୍ଟରେ ଅଛନ୍ତି, ସେ ସବୁ ଦୂର ହବ। ମିଡିଲ କ୍ଲାସ ଗରିବ ଜନସାଧାରଣ ଘର ପାଇପାରିବେ, ତାଙ୍କର ଜମିର ମୂଲ୍ୟ ପାଇପାରିବେ, ଗୋଟେ ସିଟିର ଗ୍ରୋଥ ହବ, ଗୋଟେ ରାଜଧାନୀର ଗ୍ରୋଥ ହବ। ଏଇଥିଲାଗି ସେ କ୍ୟାପିଟାଲ ରିଙ୍ଗ ରୋଡଟା ଦରକାର ଥିଲା, ଆବଶ୍ୟକ ଥିଲା।
ବାଙ୍ଗାଲୋରରେ ବିଜେପି ସାଂସଦ କରିପାରିଲେ, ଭୋପାଳ ମଧ୍ୟପ୍ରଦେଶର ରାଜଧାନୀର ବିଜେପି ସାଂସଦ କରିପାରିଲେ, ରାଜସ୍ଥାନର ରାଜଧାନୀ ଜୟପୁରର ବିଜେପି ସାଂସଦ କରିପାରିଲେ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀର ସାଂସଦ କିଛି କରିପାରିଲେ? ଇଟା ପକାଇ ପାରିଲେ ନାହିଁ। ଏବେ ସୁଦ୍ଧା ଆମେ ଜାଣି ନାହିଁ କୋଉ ଜାଗାରେ ଏ କ୍ୟାପିଟାଲ ରିଙ୍ଗ ରୋଡ ଆସିବ। ସ୍ୱପ୍ନରେ ରହିଗଲା। 5 ବର୍ଷ ପଛକୁ ଫେଳିଦେଲେ ଆମର ଭୁବନେଶ୍ୱରକୁ, ଖୋର୍ଦ୍ଧାକୁ, ବେଗୁନିଆକୁ। ଆପଣ ଯଦି 5 ବର୍ଷ ମିସ୍ କରିବେ, ଏଇଟା ଗୋଟେ କମ୍ପିଟିଟିଭ ଯୁଗ, ଏଇ ଟାଇମରେ ଯଦି 5 ବର୍ଷ ଆପଣ ପଛକୁ ପଳେଇବେ, ପିକଅପ୍ କରିବା ପାଇଁ ନବୀନ ବାବୁଙ୍କର ଆଶୀର୍ବାଦରେ ଜଣେ ସାଂସଦ ଦରକାର। ସେ ଲାଗି ପଡ଼ିବେ, ତାଙ୍କର ସେନାପତି ସମସ୍ତ ଏମଏଲଏ ହେବା ଦରକାର, ସେମାନେ ଲାଗି ପଡ଼ିବେ। ଏ ମ୍ୟାଡମ ଥରେ ଯାଇକି ଉଠେଇଛନ୍ତି ଏଇ ମାଟିର ସମ୍ମାନ ଲାଗି, ପାଇକ ବିଦ୍ରୋହ ବିରୋଧ, ପାଇକ ବିଦ୍ରୋହ ଉପରେ ଥରେ ସାଂସଦରେ ଉଠେଇଛନ୍ତି କି ଥରେ? ଆପଣମାନଙ୍କର ରକ୍ତ ସାଙ୍ଗରେ ଯୋଡ଼ି ହେଇକି ଅଛି ପାଇକ ବିଦ୍ରୋହ। ଏଇଟାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କରିବା ପାଇଁ, ପ୍ରଥମ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖୁଛନ୍ତି। ଏଇଠିକାର ସାଂସଦ, ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେଇ ସାଂସଦ କିଛି କଲେ? ଏଇ ମାଟିର ସମ୍ମାନ ଲାଗି, ପାଇକ ପୁଅ ମାନଙ୍କର ସମ୍ମାନ ଲାଗି କିଛି କଲେ? ଏଇ ମାଟିର ପୁଅ ମାନଙ୍କ ଲାଗି, ପୁଅ ଝିଅ ମାନଙ୍କର ରୋଜଗାର ଲାଗି କିଛି କଲେ? ଆପଣ ଦେଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଉ କୋଉ ଇଣ୍ଡଷ୍ଟ୍ରି ଆଣିଛନ୍ତି। ମୁଁ ଆପଣଙ୍କୁ ଗୋଟେ ଚିଠା ଦେବି, ତାପରେ ଆପଣ ଜାଣିବେ ଜଣେ ସରକାରରେ ଥିଲେ କଣ କରିପାରିବେ। ଖୋର୍ଦ୍ଧାରେ ଶୁଣନ୍ତୁ, ଆକମି ଗ୍ରୀନ ଟେକ୍ ଖୋର୍ଦ୍ଧାରେ 7000 ରୋଜଗାର ଦେବେ, 35,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସୁଛି, 35,000 କୋଟି। ଆୱାଡା ଇଲେକ୍ଟ୍ରୋ ପ୍ରାଇଭେଟ ଲିମିଟେଡ ହଳଦିଆପଦା, ରୋଜଗାର ହବ 5000, ପୁଞ୍ଜିନିବେଶ ହେଇଛି 11,300 କୋଟି। Electronic manufacturing cluster, employment potential 4300, ପୁଞ୍ଜିନିବେଶ 2300 କୋଟି ଟଙ୍କା। ବର୍ଜର ପେଣ୍ଟସ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିକଟରେ ଯାଇକି ଉଦ୍ଘାଟନ କଲେ, 1500 କୋଟି ଟଙ୍କା, 500 ନିଯୁକ୍ତି। ରୁଙ୍ଗଟା ପେଣ୍ଟସ୍ 700 ନିଯୁକ୍ତି, 1000 କୋଟି ଟଙ୍କା। ନେସ୍ଲେ ଇଣ୍ଡିଆ ମୁଣ୍ଡମ୍ବା ବ୍ଲକ ଜଙ୍କିଆରେ 900 ଏମ୍ପ୍ଲୟମେଣ୍ଟ, 900 କୋଟି ଟଙ୍କା। ସି ଫୁଡ ପାର୍କ ଭୁବନେଶ୍ୱର 500 କୋଟି ଟଙ୍କା। ଏବଂ ଭୁବନେଶ୍ୱରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ IT hub କରୁଛନ୍ତି। IBM, Accenture, Cognizant, PwC, Deloitte, Ernst and Young, ଦୁନିଆର ଥିବା ସବୁ IT company ଆଣୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରକୁ। ଏ ଭୁବନେଶ୍ୱର ସାଂସଦଙ୍କର, ଭୁବନେଶ୍ୱର, ଟିକେ ଶୁଣନ୍ତୁ ଭାଇମାନେ, ଟିକେ ଶୁଣନ୍ତୁ। ଭୁବନେଶ୍ୱର ସାଂସଦଙ୍କର ଭୂମିକା ଥିବାର ଥିଲା, ଭୁବନେଶ୍ୱର ସାଂସଦଙ୍କର କର୍ତ୍ତବ୍ୟ କଣ ଥିଲା? ସେ ଯାଇକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସାଙ୍ଗରେ ଯୋଗାଯୋଗ କରିକି ଏମଏସଏମଇ ପାର୍କ ଆଣିବାର ଥିଲା, IT park ଆଣିବାର ଥିଲା, ସଫ୍ଟୱେୟାର ପାର୍କ ଆଣିବାର ଥିଲା, ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ଆଣିବାର ଥିଲା, ସି ଫୁଡ ପାର୍କ ଆଣିବାର ଥିଲା। ଏ ସବୁ ଆଣିଥିଲେ ଏଇଠି ବସିଥିବା, ଠିଆ ହେଇଥିବା ଯୁବପିଢ଼ି ମାନଙ୍କୁ ରୋଜଗାରର ସ୍କୋପ ମିଳିବ। ଏଇଟା ଆମେ ଆଶା କରିଥିଲୁ ଭୁବନେଶ୍ୱରର ସାଂସଦଙ୍କ ପାଖରୁ। ମନ୍ଦିରରେ ଯାଇକି କୁଲର ଡାକିବା ନାହିଁ, ଭୋଟର ଆଶାରେ ଯାଇକି ଇଲେକ୍ସନକୁ 5 ମାସ ଆଗରୁ ମନ୍ଦିରରେ କୁଲର ଲାଗିକି କାହାକୁ ଆପଣ ବୁଆ ବୁଲାଇବାକୁ ଚେଷ୍ଟା କରୁଛନ୍ତି? ଦେବେ କି ଆପଣ ବୁଆ ବୁଲାଇବାକୁ? ଚିହ୍ନିକି ରଖନ୍ତୁ, କିଏ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ଲୋକଙ୍କ ସେବା ପାଇଁ ରାଜନୀତିରେ ଅଛନ୍ତି, କିଏ କ୍ଷମତା ପାଇଁ ରାଜନୀତିରେ ଅଛନ୍ତି। କ୍ଷମତା ପାଇଁ ରାଜନୀତିରେ ଥିବା ଲୋକଙ୍କୁ କେବେ ବି ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇପାରିବେ ନାହିଁ। ଇଲେକ୍ସନକୁ 6 ମାସ ଆଗରୁ ଆପଣମାନଙ୍କ ପାଖରେ ଆସିକି କୁମ୍ଭୀର କାନ୍ଦନା କାନ୍ଦିବେ, ଆହୁରି କିଛି କରିପାରିବେ ନାହିଁ। ଆହୁରି ଗୋଟେ ଭଲ କଥା ମୁଁ କହିବି ଆପଣମାନଙ୍କୁ, ଏଥର ଚିହ୍ନିକି ରଖନ୍ତୁ ସାଂସଦ ପ୍ରାର୍ଥୀ କାହାକୁ ଆପଣ ଆଶୀର୍ବାଦ ଦେବେ। ଆହୁରି ଗୋଟେ କଥା କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। ଏବେ ମୋର ପ୍ରଶ୍ନ, କୋଉ ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ? କୋଉ ତାରିଖ? କୋଉ ତାରିଖ?
ସାରା ଓଡ଼ିଶା ଜାଣିଛନ୍ତି କୋଉ ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କଣ କରିବେ? ପ୍ରଥମ ଦସ୍ତଖତ କଣ କରିବେ? ପ୍ରଥମ ଦସ୍ତଖତ କଣ କରିବେ? ଦ୍ୱିତୀୟ ଦସ୍ତଖତ କଣ କରିବେ? ବଢିଆ। ଆପଣମାନଙ୍କ ଭିତରୁ କିଏ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ସମସ୍ତ ବିଏସକେୱାଇ କାର୍ଡ ପାଇବେ। ତୃତୀୟ ଦସ୍ତଖତ ହବ ମିଶନ ଶକ୍ତି ମା ମାନେ ଏଇଠି କିଏ କିଏ ବସିଛନ୍ତି, ଟିକେ ହାତ ଉଠେଇଲେ। ବହୁତ ବଢିଆ। ଆପଣମାନେ ବହୁତ ଦିନ ଦାବି କରିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କୁ 60 ବର୍ଷ ପରେ ଭତ୍ତା ଦେବା ଲାଗି। ଆପଣମାନଙ୍କର ଅନୁରୋଧକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆପଣମାନେ 60 ବୟସ ପରେ ଭତ୍ତା ପାଇବେ, ପେନସନ ପାଇବେ, କିଛି ଚିନ୍ତା କରିବା ଦରକାର ନାହିଁ। ଆହୁରି ଗୋଟେ ଭଲ କଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ବିଶେଷ କରି ମିଡିଲ କ୍ଲାସ ଲୋକଙ୍କ ଲାଗି। ଏ ଭିତରେ ମିଡିଲ କ୍ଲାସ କିଏ କିଏ ଅଛନ୍ତି, ଟିକେ ହାତ ଉଠେଇଲେ। ମିଡିଲ କ୍ଲାସ ଲୋକ, ଠିକ ହେ। ମିଡିଲ କ୍ଲାସ ପାଇଁ ଅନ୍ୟ କୌଣସି ରାଜନୈତିକ ଦଳ କିମ୍ବା କୌଣସି ସରକାର କିଛି ବି କରୁନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଞ୍ଚଟା ବହୁତ ବଡ଼ା ନିଷ୍ପତ୍ତି ନେଇଛନ୍ତି ମିଡିଲ କ୍ଲାସ କରିବା ଲାଗି। କାହିଁକି ମିଡିଲ କ୍ଲାସର ଉନ୍ନତି ହେଲେ ଗୋଟେ ସହରର ଉନ୍ନତି ହେବ, ଗୋଟେ ରାଜ୍ୟର ଉନ୍ନତି ହେବ। ପ୍ରଥମ, ଗରିବ ଲୋକ जो ବି ବିଏସକେୱାଇ ପାଇଥିଲେ, ଏବେ ମିଡିଲ କ୍ଲାସ ମଧ୍ୟ ବିଏସକେୱାଇ ନବୀନ କାର୍ଡ ପାଇବେ। ଏକ। ଦୁଇ, ମିଡିଲ କ୍ଲାସର ସବୁଠୁ ଗୋଟେ ଆଶା ଥିବ, ସମସ୍ତଙ୍କ ଆଶା ଥିବ, ମତେ ଟିକେ ଗୋଟେ ଛୋଟିଆ ଘର ଦରକାର, ଘର କିଣିବି, ଟିକେ ଛୋଟିଆ ପ୍ଲଟ କିଣିବି, ଘର ବନେଇବି। ଆପଣ ଯଦି ଘର କିଣିବାର ଅଛି, ଲୋନ ନେବେ, ହାଉସିଂ ଲୋନ ନେବେ, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କମ ସୁଧରେ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏ ସୁଧର ବୋଝଟା ଆପଣଙ୍କ ମୁଣ୍ଡ ଉପରେ ରହିବ ନାହିଁ। ଦୁଇ ନମ୍ବର। ତିନି ନମ୍ବର, ଆପଣମାନଙ୍କର ସବୁବେଳେ ସ୍ୱପ୍ନ ଥିବ, ମୋର ପିଲା ଛୁଆକୁ ଗୋଟେ ଭଲ ପାଠ ପଢେଇବି, ବଡ଼ ମଣିଷ କରିବି, ତାଙ୍କର ଭବିଷ୍ୟତଟାକୁ ଉଜ୍ଜଳ କରିବି। ଆପଣ ବଡ଼ା ବଡ଼ା କଲେଜରେ, ୟୁନିଭର୍ସିଟି ଆଡମିସନ କରିବା ପାଇଁ ଟଙ୍କା ଦରକାର ପଡ଼ିବ। ଆପଣମାନେ କ'ଣ କରିବେ? ଏଜୁକେସନ ଲୋନ ନେବେ। ଏଜୁକେସନ ଲୋନ, ସେ ଏଜୁକେସନ ଲୋନର ଯୋଉ ବି ସୁଧ ଆସୁଛି, ସେଇଟାକୁ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କମ କରୁଛନ୍ତି। ଆପଣମାନଙ୍କର ମୁଣ୍ଡ ଉପରେ ଥିବା ବୋଝକୁ ବହୁତ ହାଲକା କରିବେ। ଚାର ନମ୍ବର ଅଛି ପବ୍ଲିକ ଟ୍ରାନ୍ସପୋର୍ଟ ଯୋଉ ବି ହବ, ମୋ ବସ୍ କୁହନ୍ତୁ, ଲକ୍ଷ୍ମୀ କୁହନ୍ତୁ, ମେଟ୍ରୋ ଆସିବ, ସବୁରେ ମିଡିଲ କ୍ଲାସ ପାଇଁ ମଧ୍ୟ ସୁବିଧା ରଖିବେ। ଆପଣମାନେ କମ ଦାମରେ ଯିବା ଆସିବା କରିପାରିବେ। ପାଞ୍ଚ ନମ୍ବର, ଆପଣମାନଙ୍କର ପିଲା ଛୁଆ ଯିଏ ବି ଗଭର୍ଣ୍ଣମେଣ୍ଟ ଆଡମିସନ ଅନୁସାରେ ଯାଉଛନ୍ତି, ସେ ପିଲାମାନେ ମଧ୍ୟ ନୂଆ ଓ ସ୍କଲାରସିପ ପାଇବେ। 12,000 ଟଙ୍କା ପୁଅ ପିଲା, 14,000 ଟଙ୍କା ଝିଅ ପିଲା। ଆପଣମାନେ ମନେ ରଖନ୍ତୁ, ଅନ୍ୟ ସବୁ ରାଜ୍ୟରେ ଗରିବ ପିଲାମାନଙ୍କୁ ସ୍କଲାରସିପ ଦେଉଛନ୍ତି, 5%, 10% ପିଲାକୁ ମାତ୍ର ସ୍କଲାରସିପ ଦେଇଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 98% ପିଲାକୁ ସ୍କଲାରସିପ ଦଉଛନ୍ତି, 98%। ମୋର ଆଶା और ବିଶ୍ୱାସ, ଆପଣମାନେ ଜୋରଦାର ଆଶୀର୍ବାଦ କରିବେ, ଆମ ବନ୍ଧୁ ସମସ୍ତଙ୍କୁ ଆଶୀର୍ବାଦ କରିବେ, ଏମଏଲଏ ପ୍ରାର୍ଥୀ ଏବଂ ଏମପି ର ମଧ୍ୟ ଆଶୀର୍ବାଦ କରିବେ। କେତେ ମାର୍ଜିନ ଦେବେ ବିଜୁ ପରିବାର? କେତେ ମାର୍ଜିନ ରେ ଜିତେଇବେ? କେତେ? 50,000, 50,000। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କଥା ଦଉଛନ୍ତି। ମୋର ଆଶା ବିଶ୍ୱାସ ଆପଣମାନେ କଥା ରଖିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ସମ୍ମାନ ଦେବେ, ଆଶୀର୍ବାଦ କରିବେ। ନୂଆ ଓଡ଼ିଶା ଗଠନ କରିବା, ସେଇଥିରେ ଖୋର୍ଦ୍ଧାର ଭୂମିକା ରହିବ, ବେଗୁନିଆର ଭୂମିକା ରହିବ, ଜଟଣୀର ଭୂମିକା ରହିବ, ଜୟଦେବର ଭୂମିକା ରହିବ। ଭୁବନେଶ୍ୱରକୁ ଆଗେକି ନେବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ଚେଷ୍ଟାରେ, ରାଜ୍ୟ ସରକାର ଜରିଆରେ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ଆପଣମାନେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।